ଆର୍ଥ୍ରାଇଟିସ୍ ଗୋଟେ ଆଜିକାଲି ବହୁତ କମନ୍ ପ୍ରୋବ୍ଲେମ୍ ହେଲାଣି। ଛୋଟ ଛୋଟ ପିଲାଙ୍କର, କମ୍ ବୟସ ଲୋକଙ୍କର, ବୟସ୍କ ଲୋକଙ୍କର, ସମସ୍ତଙ୍କର ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହେଉଛି। ଆର୍ଥ୍ରାଇଟିସ୍ର ଅର୍ଥ ହେଲା କି ଆପଣଙ୍କ ଜଏଣ୍ଟରେ ଇନଫ୍ଲାମେସନ୍ ରହୁଛି, ଜଏଣ୍ଟରେ ପେନ୍ ରହୁଛି। ତ ମେନ୍ ହେଉଛି କି ଆପଣଙ୍କର ଆର୍ଥ୍ରାଇଟିସ୍ର ଅର୍ଲି ୱାର୍ଣ୍ଣିଂ ସାଇନ୍ ଜାଣିବା ଦରକାର। ଯଦି ଘରେ ଆପଣଙ୍କର କିଏ ଅଛନ୍ତି ଯେଉଁମାନଙ୍କର ଜଏଣ୍ଟ ପେନ୍ ହେଉଛି, ତାହେଲେ କେତେବେଳେ ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ନେବା ଦରକାର କିମ୍ବା କେତେବେଳେ ଆପଣଙ୍କୁ ଲାଗିବ କି ଏଇଟା ଗୋଟେ ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଉଛି। ତ ଯେତେବେଳେ ଆମର ଜଏଣ୍ଟରେ ସ୍ୱେଲିଂ ରହୁଛି, ଜଏଣ୍ଟ ଫୁଲି ଯାଉଛି କିମ୍ବା ଜଏଣ୍ଟ ଲାଲ ହେଇଯାଉଛି, ଜଏଣ୍ଟରୁ କିଛି କିଛି ଶବ୍ଦ ଆସୁଛି, ଆପଣ ଧରନ୍ତୁ କ୍ଲିକିଂ ସାଉଣ୍ଡ ଆସୁଛି କିମ୍ବା ଫୁଟୁଛି ଜଏଣ୍ଟ ଆପଣଙ୍କର ବାରମ୍ବାର, କିମ୍ବା ଆପଣଙ୍କର ଲାଗୁଛି କିଛି ଗୋଟେ ଘୁରି ହେଲା ଭଳିଆ ଜଏଣ୍ଟ ଭିତରେ ଲାଗୁଛି, ପାହାଚ ଚଢ଼ିଲା ବେଳକୁ ଶବ୍ଦ ଆସୁଛି, ତ ୟା ଅର୍ଥ ହେଲା କି ଆପଣଙ୍କର ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଲାଣି। ଏଇଟା ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ ହେଇପାରେ, ଡିଜେନେରେଟିଭ୍ ହେଇପାରେ, ଇନଫ୍ଲେମେଟରୀ ହେଇପାରେ। କିନ୍ତୁ ଯେତେବେଳେ ଆପଣଙ୍କର ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍ ହୁଏ, ଏଇଟା ଆପଣଙ୍କର ଅନ୍ୟ ଜଏଣ୍ଟକୁ ବି ଏଫେକ୍ଟ କରେ। ଯଦି ଆପଣଙ୍କର ଗୋଟେ ଜଏଣ୍ଟ ଏଫେକ୍ଟ ହେଉଛି, ତ ଏଇଟା ମୋଷ୍ଟଲି ଆପଣଙ୍କର ଇଞ୍ଜୁରି ରିଲେଟେଡ୍ କିମ୍ବା ଡିଜେନେରେଟିଭ୍ ଚେଞ୍ଜେସ୍, ବୟସ ଅନୁସାରେ କିମ୍ବା ଡ୍ୟାମେଜ୍, କିଛି ମାଡ଼ ହେଇଛି କିମ୍ବା କିଛି ଇଞ୍ଜୁରି ହେବା ଯୋଗୁଁ ଆପଣଙ୍କର ଗୋଟେ ଜଏଣ୍ଟ ଏଫେକ୍ଟ ହୁଏ। କିନ୍ତୁ ଯଦି ଆପଣଙ୍କର ଇନଫ୍ଲେମେଟରୀ, ଯେଉଁଟାକି ସିଷ୍ଟମିକ୍ କଜ୍, ପୁରା ଦେହକୁ ଏଫେକ୍ଟ କରେ, ସେଇଥିରେ ଆପଣଙ୍କର ଆସୋସିଏଟେଡ୍ ସିମ୍ପଟମ୍ସ ରହିବ, ଆପଣଙ୍କର ମଲ୍ଟିପଲ୍ ଜଏଣ୍ଟ ପେନ୍ ହେବ। ବେଳେବେଳେ ହାତର ଛୋଟ ଜଏଣ୍ଟ ଗୁଡ଼ାରେ ବି ପେନ୍ ହୁଏ, ପାଦ, ଗଣ୍ଠି ଏଗୁଡ଼ା ସବୁ ବି ପେନ୍ ହେବ। ଆପଣଙ୍କର ମର୍ଣ୍ଣିଂ ଷ୍ଟିଫନେସ୍ ରହିବ। ସକାଳୁ ସକାଳୁ ଯେତେବେଳେ ଉଠୁଛନ୍ତି, ଆପଣଙ୍କୁ ଅଧଘଣ୍ଟା ଉପରେ ବଡି ପୁରା ଷ୍ଟିଫ୍ ଲାଗିବ, ଜଏଣ୍ଟ ଗୁଡ଼ା ଷ୍ଟିଫ୍ ଲାଗିବ, ବହୁତ ସମୟ ଲାଗିବ ଆପଣଙ୍କୁ ରିକଭର କରିବା ପାଇଁ ଷ୍ଟିଫନେସ୍ରୁ। ତା ଛଡ଼ା ଆପଣଙ୍କର ଜଏଣ୍ଟରେ ରେଡନେସ୍ ହେଇପାରେ, ମାଇଗ୍ରେସନ୍ ହେଇପାରେ। ଗୋଟେ ଜଏଣ୍ଟ ଆଜି ପେନ୍ ହେଉଛି, ତା 4 ଦିନ ପରେ ଆଉ ଗୋଟେ ଜଏଣ୍ଟ ପେନ୍ ହେବ। ତ ଏଗୁଡ଼ା ସବୁ ଇନଫ୍ଲେମେଟରୀ କଜ୍। ଯାହା ଛଡ଼ା ଆପଣଙ୍କର ଅନ୍ୟ ଫିଚର୍ସ ହେଉଛି, ଯଦି ଆପଣ ଇନଷ୍ଟେବିଲିଟି ରହୁଛି ଜଏଣ୍ଟରେ, ମୁଭମେଣ୍ଟ ରେଞ୍ଜ କମିଗଲାଣି କିମ୍ବା ଆପଣଙ୍କର ବାରମ୍ବାର ଯଦି ଗୋଟେ ଜଏଣ୍ଟ ବୁଲି ଯାଉଛି, ତାହେଲେ ଏଗୁଡ଼ା ସବୁ ଆପଣଙ୍କର ଆର୍ଥ୍ରାଇଟିସ୍ related early warning. Youth ଆଜିକାଲିର ବହୁତ ଚେଞ୍ଜ ହେଇଗଲାଣି। ଆଗରୁ ଯେମିତି ଥିଲେ ପିଲାମାନେ ଆଉ ସେମିତି ନାହାନ୍ତି। ତ ତାଙ୍କର ଡାଏଟ୍ରି ଡେଫିସିଏନ୍ସିଜ୍ ରହୁଛି ବହୁତ ଗୁଡ଼େ, ଏକ୍ସରସାଇଜ ଡେଫିସିଏନ୍ସି, ଏକ୍ସରସାଇଜ ଆଜିକାଲି ଲ୍ୟାକିଂ ହେଲାଣି, ଫିଜିକାଲ ଆକ୍ଟିଭିଟି ଲ୍ୟାକିଂ ହେଲାଣି। ତା ଛଡ଼ା ମୋଟା ବି ଆଜିକାଲି ପିଲା ଟିକେ ଶୀଘ୍ର ହେଉଛନ୍ତି ଫାଷ୍ଟ ଫୁଡ୍ ଖାଇକି। ବିଭିନ୍ନ ପ୍ରକାରର ନୂଆ ନୂଆ ଇନଫ୍ଲେମେଟରୀ ଇନଫେକ୍ସନ୍ସ ବାହାରୁଛି ଆଜିକାଲି। ତ ୟୁଥରେ ଆମେ ଦେଖୁଛୁ ଇଞ୍ଜୁରି ରିଲେଟେଡ୍ ଆର୍ଥ୍ରାଇଟିସ୍ ବି ବହୁତ ହେଉଛି। ତ ଯଦି ଗୋଟେ କମ୍ ବୟସର ପିଲା ଆମ ପାଖକୁ ଆସୁଛି ଆର୍ଥ୍ରାଇଟିସ୍ ନେଇକି, ତ ଆମ ମାଇଣ୍ଡରେ କ'ଣ କ'ଣ ଆସିଥାଏ? ଗୋଟେ ତ ଆପଣଙ୍କର ଇନଫେକ୍ସନ୍ ଆସେ, ଇଞ୍ଜୁରି ଆସେ, ଇନଫ୍ଲେମେଟରୀ। କମ୍ ବୟସ ପିଲାରେ ଆଙ୍କାଇଲୋଜିଂ ଇନଫ୍ଲେମେସନ୍ ହେଇପାରେ, ଆପଣଙ୍କର ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ହେଇପାରେ। ତା ଛଡ଼ା ଓବେସିଟି କିମ୍ବା ଆପଣଙ୍କର ଯଦି vitamin D, calcium, vitamin C deficiency ରହୁଛି, ସେଥିରେ ବି ଆପଣଙ୍କର ଜଏଣ୍ଟ ପେନ୍, ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଇପାରେ। ଯଦି ତାର କୌଣସି ପ୍ରକାର ଡିଫର୍ମିଟି ରହୁଛି, ଛୋଟବେଳେ ଆମେ ଯେମିତି ଦେଖୁଛୁ, ଯଦି ଡାଏଟ୍ରି ଡେଫିସିଏନ୍ସିଜ୍ ରହୁଛି, ତାଙ୍କର ଆଣ୍ଠୁର ସେପ୍ କିମ୍ବା ପାଦର ସେପ୍ ଟିକେ ଟିକେ ଚେଞ୍ଜ ହେଇଯାଏ, ତ ସେଇ ଆବନର୍ମାଲ ସେପ୍ ଯୋଗୁଁ ବି ଆପଣଙ୍କର ଅର୍ଲି ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଇପାରେ। ଆମ ଜଏଣ୍ଟର ନେଚର ହେଲା ତାକୁ ରିପିଟେଡ୍ ମୁଭମେଣ୍ଟ ଦରକାର। ତ ଯଦି ଆପଣଙ୍କର ଜଏଣ୍ଟରେ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେବନି, ଏକ୍ସରସାଇଜ ହେବନି, ତାହେଲେ ଆମର ଗୋଟେ ଲୁବ୍ରିକେଣ୍ଟ ଗୋଟେ ଜଏଣ୍ଟ ଭିତରେ ଥାଏ, ଯୋଉଟାକୁ ଆମେ ସାଇନୋଭିଆଲ ଫ୍ଲୁଇଡ୍ କହୁଛୁ। ସେ ଲୁବ୍ରିକେଣ୍ଟର ନେଚର ହେଲା ଯେତେ ସେ ମୁଭ୍ କରିବ, ସେତେ ଜଏଣ୍ଟ ଭିତରେ ସର୍କୁଲେଟ୍ କରିବ। ଆଉ ତାର ନେଚର ଏମିତି କି ସେ ଜଏଣ୍ଟକୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ କରିଥାଏ, କାହିଁକିନା ଆମ ଜଏଣ୍ଟ ଭିତରକୁ ନର୍ମାଲ ବ୍ଲଡ୍ ଯାଇନି। ତ ସାଇନୋଭିଆଲ ଫ୍ଲୁଇଡ୍ କିମ୍ବା ଯେଉଁ ଅଏଲ୍ ଆମେ କହୁଛୁ, ତା ଦେହରୁ ଯାହା ନ୍ୟୁଟ୍ରିଏଣ୍ଟ ଥାଏ, ସେଟା ଆମର ଜଏଣ୍ଟର କାର୍ଟିଲେଜକୁ ନ୍ୟୁଟ୍ରିସନ୍ ଦିଏ। ତ ଜଏଣ୍ଟର କାର୍ଟିଲେଜର ହେଲ୍ଥ ଏଇ ସାଇନୋଭିଆଲ ଫ୍ଲୁଇଡର ସର୍କୁଲେସନ ଉପରେ ବହୁତ ଡିପେଣ୍ଡ କରେ। ଯଦି ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ରଖୁଛୁ, ଏକ୍ସରସାଇଜ କରୁନୁ, ଜଏଣ୍ଟର ଆଡିକ୍ୱେଟ୍ ମୁଭମେଣ୍ଟ ଡେଲି ହଉନି, ଆମେ ଏକ୍ସରସାଇଜ ଯଦି ବନ୍ଦ କରିଦେବା, ଜଏଣ୍ଟର ଆଡିକ୍ୱେଟ୍ ମୁଭମେଣ୍ଟ ହବନି। ବସିକି ରହିଲେ ଜଏଣ୍ଟ ଗୁଡ଼ା ଧୀରେ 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 ଆପଣଙ୍କର ଡ୍ରାଏ ହେବା ଷ୍ଟାର୍ଟ ହୁଏ, କାର୍ଟିଲେଜର ଡିଜେନେରେସନ ହେବା ଷ୍ଟାର୍ଟ ହେବ। ସାଇନୋଭିଆଲ ଫ୍ଲୁଇଡ୍ ଯଦି ସର୍କୁଲେଟ୍ କରିବନି, ଆପଣଙ୍କର କାର୍ଟିଲେଜକୁ ପ୍ରପର ଆମାଉଣ୍ଟରେ ସବୁ ଟାଇମ୍ ନ୍ୟୁଟ୍ରିସନ୍ ଯିବନି, ତ ସେଥିରେ କ୍ରାକିଂ, ଫିସରିଂ ଷ୍ଟାର୍ଟ ହେବ। ଧୀରେ ଧୀରେ ସେଗୁଡ଼ା ଫାଟିବା ଷ୍ଟାର୍ଟ ହେବ। ଫାଟିବା ଷ୍ଟାର୍ଟ ହେଲେ, ଆପଣଙ୍କର କାର୍ଟିଲେଜ ଡିଜେନେରେସନ୍ ଷ୍ଟାର୍ଟ ହେଲେ ଆପଣଙ୍କର ଆର୍ଥ୍ରାଇଟିସ୍ ଇନେଭିଟେବଲ୍। ଆର୍ଥ୍ରାଇଟିସ୍ ଧୀରେ ଧୀରେ କମ୍ ବୟସରେ ବି ସେଥିପାଇଁ ଷ୍ଟାର୍ଟ ହେଇଥାଏ। ଏହାର ବିଭିନ୍ନ ଆମେ ଦେଖୁଛୁ, ପିଲାମାନେ ଆସୁଛନ୍ତି ନି ପେନ୍ ନେଇକି, ପାଦରେ ବି ପେନ୍ ହେଉଛି ତାଙ୍କୁ। ତ ଏଇଗୁଡ଼ା ସବୁ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ ଆଉ ଏକ୍ସରସାଇଜ ନ କରିବା ଯୋଗୁଁ। ସୁଗର ଆଜିକାଲି ଡାଏଟ୍ରେ ବହୁତ ବଢ଼ିଗଲାଣି। ଆପଣ ସଫ୍ଟ ଡ୍ରିଙ୍କସ୍ ନିଅନ୍ତୁ କିମ୍ବା ସଫ୍ଟିଜ୍ ନିଅନ୍ତୁ, ଜୁସ୍ ନିଅନ୍ତୁ, ପ୍ରୋସେସ୍ଡ ଫୁଡ଼ରେ ଆଜିକାଲି ବହୁତ ସୁଗର ରହୁଛି। ପ୍ରୋସେସ୍ଡ ଫୁଡ଼ରେ ଆପଣଙ୍କର ଟ୍ରାନ୍ସ ଫ୍ୟାଟ୍ ବି ବହୁତ ରହୁଛି।
ତ ଏଇ ଦୁଇଟା ଜିନିଷ ଆକ୍ଚୁଆଲି ଜଏଣ୍ଟକୁ ବହୁତ ଡ୍ୟାମେଜ୍ କରେ, କାହିଁକିନା ଆମ ସୁଗର ଯେତେବେଳେ ନେଉଛୁ, ତା ଦେହରେ ଆଡ଼ଭାନ୍ସ ଗ୍ଲାଇକେଟେଡ୍ ଏଣ୍ଡ ପ୍ରଡକ୍ଟସ୍ ଗୋଟେ ତିଆରି ହୁଏ ବ୍ଲଡ଼ରେ, ଯେଉଁଟାକି ଆପଣଙ୍କର ଜଏଣ୍ଟ ପାଇଁ, କାର୍ଟିଲେଜ୍ ପାଇଁ ବହୁତ ଅନହେଲ୍ଦି। ସେଇଟା ଧୀରେ ଧୀରେ ଜଏଣ୍ଟକୁ ଡ୍ୟାମେଜ୍ କରିଦିଏ। ତା ସହିତ ଟ୍ରାନ୍ସ ଫ୍ୟାଟ୍ର ବି ବହୁତ ଖରାପ ସବୁ ସାଇଡ଼୍ ଇଫେକ୍ଟସ୍ ଅଛି, ଯେଉଁଥିରେ କି ଆପଣଙ୍କର ୱେଟ୍ ଗେନ୍ ହେବ, ଓବେସିଟି ହେବ, ମସଲ୍ ୱେଷ୍ଟିଂ ହେବ, ମସଲ୍ରେ ଫ୍ୟାଟ୍ ଡିପୋଜିସନ୍ ହେବ, ଜଏଣ୍ଟ ଭିତରେ ବି ତାର ବହୁତ ଖରାପ ରେଜଲ୍ଟ ଥାଏ। ତ ଆପଣଙ୍କର ପ୍ରୋସେସ୍ ଫୁଡ଼୍ ଜଏଣ୍ଟ ହେଲ୍ଥ ପାଇଁ ଆମେ ମନା କରୁ। ଏଇଟା ଆପଣଙ୍କ ଛୋଟ ପିଲାଙ୍କୁ ବି ମନା କରାହୁଏ ସେଥିପାଇଁ, କିମ୍ବା ବୟସ୍କ ଲୋକଙ୍କୁ ବି ଆମେ ମନା କରିଥାଉ। ତ ସୁଗର ଆପଣ ଯଦି କମେଇବେ, ଜଏଣ୍ଟ ହେଲ୍ଥ ଆପଣଙ୍କର ଭଲ ରହିବ। ଡାଏଟ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ ଆପଣଙ୍କର ଜଏଣ୍ଟ ହେଲ୍ଥ ପାଇଁ। ଆମେ ଯେଉଁ ନ୍ୟାଚୁରାଲି ଆମର ଇଣ୍ଡିଆନ୍ ଡାଏଟ୍ରେ ରହୁଛି, ହଳଦୀ ରହୁଛି, ଗାର୍ଲିକ୍ ରହୁଛି, ଯେଉଁଟାକୁ ଅଦା ରସୁଣ ଆମେ କହୁଛୁ, କିମ୍ବା ଆପଣଙ୍କର ଯେଉଁ ଅଲିଭ୍ ଅଏଲ୍ ରହୁଛି, ତ ଏଗୁଡ଼ା ସବୁ ବହୁତ ହେଲ୍ଦି ଆପଣଙ୍କର ଜଏଣ୍ଟ ପାଇଁ। ତା ଛଡ଼ା ଆମେ ଯେଉଁ ସି ଫିସ୍ ଯେଉଁଟା ଖାଉଛୁ, ଆମର ମାଛଟା ବି ବହୁତ, ଆପଣଙ୍କର ଯେଉଁ ଅଏଲ୍ଟା ଆସେ ମାଛରେ, ସେଇଟା ବି ଜଏଣ୍ଟ ପାଇଁ ବହୁତ ଭଲ। ତା ଛଡ଼ା ଆମେ ଯଦି ଗଜାମୁଗ ଖାଇବା, ନ୍ୟାଚୁରାଲ୍ ଫ୍ରୁଟ୍ସରେ ବି ଆପଣଙ୍କର ବହୁତ ଗୁଡ଼ିଏ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଥାଏ, ଯେଉଁଟାକି ଆପଣଙ୍କ ଜଏଣ୍ଟ ପାଇଁ ଭଲ। କ୍ୟାଲସିୟମ୍ ଥାଏ, ପୋଟାସିୟମ୍ ଥାଏ, ଏଗୁଡ଼ା ସବୁ ଆପଣଙ୍କ ମସଲ୍ ହେଲ୍ଥ, ବୋନ୍ ହେଲ୍ଥ ପାଇଁ ବି ଭଲ। ତ ନଟ୍ସ ଆମେ ଖାଉଛୁ, ଧରନ୍ତୁ ଆପଣ ବାଦାମ ଖାଉଛନ୍ତି କିମ୍ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ସେଥିରେ ବି ଆପଣଙ୍କର ଜଏଣ୍ଟ ପାଇଁ ବହୁତ ଭଲ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଥାଏ। ତା ଛଡ଼ା milk, vitamin A, vitamin C ଆଉ ଭିଟାମିନ୍ ଡି, ଏଇଟା ନିଶ୍ଚିତ ଭାବେ ଆପଣଙ୍କୁ ନେବା ଦରକାର ଡାଏଟ୍ରେ ଆଡିକ୍ୱେଟ୍ ଆମାଉଣ୍ଟରେ, କିମ୍ବା ଆପଣ ତା ସହିତ ସପ୍ଲିମେଣ୍ଟ ବି ଭିଟାମିନ୍ସର ନେଇପାରିବେ। ତ ଏଇସବୁଥିରୁ ଆପଣଙ୍କର ଜଏଣ୍ଟର ହେଲ୍ଥ ସବୁବେଳେ ଡାଏଟ୍ରେ ଭଲ ରହିବ। ଜଏଣ୍ଟ ପେନ୍ର ଡ୍ୟୁରେସନ୍ ଯଦି ଆପଣଙ୍କର ମୋର୍ ଦେନ୍ 7 ଡେଜ୍ ହେଇଗଲାଣି, ଆଇଡ଼ିଆଲି 5 ଡେଜ୍ରୁ ଅଧିକା ହେଲେ ବି ଆପଣଙ୍କୁ ଡେଫିନେଟଲି ଡକ୍ଟରଙ୍କର ଆଡ଼ଭାଇସ୍ ନେବା ଦରକାର। ଯଦି ଇଞ୍ଜୁରି ରିଲେଟେଡ୍ ଅଛି ଜଏଣ୍ଟ ପେନ୍ ଆପଣଙ୍କର, ମୋର୍ ଦେନ୍ 7 ଡେଜ୍ ହେଲାଣି, ପେନ୍ ଆପଣଙ୍କର କମୁନି, ରେଡ଼ନେସ୍ ରହୁଛି, ଲାଲ ହେଇକି ରହୁଛି, ଜଏଣ୍ଟ ଷ୍ଟିଫ୍ ରହୁଛି, ଆପଣ ଓଜନ ଦେଇକି ଚାଲି ପାରୁନାହାନ୍ତି, ରାତିରେ ନିଦ ହେଉନି, ଶୋଇପାରୁନାହାନ୍ତି, ତାହେଲେ ଏଗୁଡ଼ା ସବୁ ଡେଫିନେଟଲି ଇଣ୍ଡିକେସନ୍ ଆପଣଙ୍କୁ ଜଣେ ଡକ୍ଟରଙ୍କର ଆଡ଼ଭାଇସ୍ ନେବା କଥା। ତା ଛଡ଼ା ଯଦି ଆପଣଙ୍କର ବିଭିନ୍ନ ଜଏଣ୍ଟରେ ପେନ୍ ରହୁଛି, ଖାଲି ଗୋଟେ ନାହିଁ, ସବୁ ଜଏଣ୍ଟରେ ପେନ୍ ରହୁଛି, ଆପଣଙ୍କର ଷ୍ଟିଫନେସ୍ ବହୁତ ରହୁଛି, ମର୍ଣ୍ଣିଂ ଷ୍ଟିଫନେସ୍ ରହୁଛି, ସକାଳୁ ଉଠିକି more than half an hour, ଅଧଘଣ୍ଟାରୁ ବେଶୀ ଆପଣଙ୍କର ଯଦି ଜଏଣ୍ଟ ପେନ୍ ରହୁଛି, ତା ଛଡ଼ା ଇନଷ୍ଟେବିଲିଟି ଆପଣଙ୍କର ଜଏଣ୍ଟରେ ଯଦି ରହୁଛି, ବାରମ୍ବାର ଆପଣଙ୍କୁ ଲାଗୁଛି ଜଏଣ୍ଟ ଖସି ଯାଉଛି କିମ୍ବା ଜଏଣ୍ଟରୁ ବିଭିନ୍ନ ପ୍ରକାର ଶବ୍ଦ ଆସୁଛି, ଭାଙ୍ଗିକି ବସୁଛନ୍ତି, ସିଧା କରିପାରୁନାହାନ୍ତି, ତ ଏଗୁଡ଼ା ସବୁ ଆପଣଙ୍କର ଇଣ୍ଡିକେସନ୍ କି ଆପଣଙ୍କୁ ଡକ୍ଟରଙ୍କର ଆଡ଼ଭାଇସ୍ ନେବା ଦରକାର। ଜଏଣ୍ଟ ପେନ୍ କିମ୍ବା ଆର୍ଥ୍ରାଇଟିସ୍ ଯଦି ଆମ ପାଖକୁ ରୋଗୀ ଆସନ୍ତି, ଫାର୍ଷ୍ଟ ତ ଆମର ମୋଟିଭ୍ ହେଲା ଡାଇଗ୍ନୋସ୍ କରିବା କ'ଣ ପାଇଁ ଆପଣଙ୍କୁ ଜଏଣ୍ଟ ପେନ୍ ହେଉଛି, କାରଣ କ'ଣ। କାରଣ ଉପରେ ଡିପେଣ୍ଡ କରେ ଟ୍ରିଟମେଣ୍ଟ। ବିଭିନ୍ନ ପ୍ରକାର ବ୍ଲଡ୍ ଟେଷ୍ଟ ବି କରିଥାଉ ଯଦି ମଲ୍ଟିପଲ୍ ଜଏଣ୍ଟ ପେନ୍ ଅଛି। ଆମେ ଯଦି ଆପଣଙ୍କର ଇଞ୍ଜୁରି ରିଲେଟେଡ୍ କିମ୍ବା ବୟସ ରିଲେଟେଡ୍ ପେନ୍ ଅଛି, ଆମେ ଏକ୍ସରେ, MRI ବେଳେବେଳେ କରିଥାଉ। ତ ସେଥିରୁ ଆମକୁ ଆଇଡ଼ିଆ ମିଳେ କି କ'ଣ ପାଇଁ ଆପଣଙ୍କ ଜଏଣ୍ଟ ପେନ୍ ହେଉଛି। ଯଦି ଆପଣଙ୍କର ଇଞ୍ଜୁରି ରିଲେଟେଡ୍ ଅଛି, ଧରନ୍ତୁ ଫ୍ରାକ୍ଚର ହେଇଛି କିମ୍ବା ଆପଣଙ୍କର କାର୍ଟିଲେଜ୍ ଡ୍ୟାମେଜ୍ ହେଇଛି, ଜଏଣ୍ଟରେ ଲିଗାମେଣ୍ଟସ୍ ଥାଏ, ଟେଣ୍ଡନ୍ସ ଥାଏ, ଯଦି ଡ୍ୟାମେଜ୍ ହେଇଛି, ସେଟାକୁ ଆମେ ଟ୍ରିଟ୍ କରିପାରିବା। ବେଳେବେଳେ ରେୟାରଲି ସର୍ଜରୀ ଦରକାର ପଡ଼େ ଯଦି ମେଜର ଇଞ୍ଜୁରି ଥିବ, ନହେଲେ ଆମେ ମେଡ଼ିକେସନ୍ସ, ରେଷ୍ଟ, ଆପଣଙ୍କର କିଛିଟା ବ୍ୟାଣ୍ଡେଜ୍ ବାନ୍ଧିକି, କିଛିଟା ଆପଣଙ୍କୁ ସ୍ପ୍ଲିଣ୍ଟ ଦେଇକି, ବେଲ୍ଟ କିଛିଟା ଦେଇକି ଆମେ ତାକୁ ହିଲ୍ କରିପାରିଥାଉ। ତା ଛଡ଼ା ଯଦି ଆପଣଙ୍କର ସିଷ୍ଟମିକ୍ ପ୍ରୋବ୍ଲେମ୍ ରହୁଛି, multiple joint pain, inflammatory ଆର୍ଥ୍ରାଇଟିସ୍ ରହୁଛି, ତା ପାଇଁ କେତେଟା ମେଡ଼ିକେସନ୍ସ ଆମେ ଦେଉ, ସେଥିରେ ଆପଣଙ୍କର ଜଏଣ୍ଟ ପେନ୍ କଣ୍ଟ୍ରୋଲରେ ରହିବ, ଆର୍ଥ୍ରାଇଟିସ୍ କଣ୍ଟ୍ରୋଲରେ ରହିବ। ଯଦି ଆପଣଙ୍କର ଏଜ୍ ରିଲେଟେଡ୍ ଅଛି, ଆପଣଙ୍କର କାର୍ଟିଲେଜ୍ ଯେଉଁଟାକି ଆପଣଙ୍କର ଲେୟର ଗୋଟେ ଥାଏ ଜଏଣ୍ଟରେ, ସେଟା ଯଦି ଆପଣଙ୍କର ଏଇ ଲେୟରଟା ଯଦି ଘୋରି ହେଇଯାଉଛି କିମ୍ବା ଏଇ ମେନିସ୍କସଟା ଯଦି ଡ୍ୟାମେଜ୍ ହେଉଛି, ସେଥିରେ ଆମେ କିଛିଟା ସପ୍ଲିମେଣ୍ଟସ୍ ଦେଇଥାଉ। ନ୍ୟାଚୁରାଲ ସପ୍ଲିମେଣ୍ଟସରେ ବି ବହୁତ ଜଣଙ୍କର ଆମେ ଦେଖିଛୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଥାଏ, ଫିଜିଓଥେରାପିରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଥାଏ। ତା ଛଡ଼ା ୱେଟ୍ ରିଡକ୍ସନ୍, କିଛିଟା ଏକ୍ସରସାଇଜ ଆମେ ଘରେ ଆଡ଼ଭାଇସ୍ କରିଥାଉ, ସେଥିରେ ବି ଇମ୍ପ୍ରୁଭମେଣ୍ଟ ହେଇଥାଏ। ଆଉ ବେଳେବେଳେ ଆମେ ଆଡ଼ଭାଇସ୍ କରୁ କିଛିଟା ଲୁବ୍ରିକେଣ୍ଟ ଇଞ୍ଜେକ୍ସନ୍ ଯେଉଁଟା ଜଏଣ୍ଟ ଭିତରେ ଦିଆ ହୁଏ। ଆଜିକାଲି ପ୍ଲେଟଲେଟ୍ ଇଞ୍ଜେକ୍ସନ୍ ବି ଦିଆହେଉଛି, ଆପଣଙ୍କର ଷ୍ଟେମ୍ ସେଲ୍ ବି ଦିଆହେଉଛି, ଆର୍ଟିଫିସିଆଲ କଣ୍ଡ୍ରୋସାଇଟ୍ ବି ଦିଆହେଉଛି କାର୍ଟିଲେଜ୍ ରିଜେନେରେଟ୍ କରିବା ପାଇଁ। ତ ଏସବୁ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ ଆମେ କାର୍ଟିଲେଜ୍ ରିଜେନେରେସନ୍ ପାଇଁ ଦେଉ କିମ୍ବା ଆର୍ଥ୍ରାଇଟିସ୍କୁ ଆହୁରି ଖରାପ ହେବାରୁ ପ୍ରିଭେଣ୍ଟ କରୁ। ତା ଛଡ଼ା ବେଳେବେଳେ ଯଦି ଆପଣଙ୍କର ବେଶୀ ପ୍ରୋଗ୍ରେସ୍ କରିଯାଇଛି, ଷ୍ଟେଜ୍ 4 କି ଲାଷ୍ଟ ଷ୍ଟେଜ୍ ଆର୍ଥ୍ରାଇଟିସ୍ ହେଇଯାଇଛି ଆଉ ଡିଫର୍ମିଟି ହେଇଯାଉଛି, ଯଦି ଗୋଡ଼ ଆପଣଙ୍କର ବଙ୍କା ହେଇଯାଉଛି, ଆପଣ ଚାଲିପାରୁନାହାନ୍ତି ଆର୍ଥ୍ରାଇଟିସ୍ ଯୋଗୁଁ, ତାହେଲେ ଆମେ ତାଙ୍କୁ ସର୍ଜରୀ ଆଡ଼ଭାଇସ୍ କରୁ। ସର୍ଜରୀ ପରେ ବି ଭଲ ରେଜଲ୍ଟ ତାଙ୍କର ଆସିଥାଏ। ଆମେ ଜଏଣ୍ଟ ପେନ୍ କିମ୍ବା ଆର୍ଥ୍ରାଇଟିସ୍କୁ କେମିତି ପ୍ରିଭେଣ୍ଟ କରିପାରିବା? ଫାର୍ଷ୍ଟ ତ ଆମେ ନିଜେ କେଉଁ କେଉଁ ଜିନିଷ କରିପାରିବା। ଯଦି ଆପଣଙ୍କର ଜେନେଟିକ୍ ଏଇଟା ଅଛି, ତାହେଲେ ଅଲଗା କଥା, କିନ୍ତୁ ଯେଉଁ ଫ୍ୟାକ୍ଟର୍ସ ଆମେ ମଡ଼ିଫାଏ କରିପାରିବା, ଧରନ୍ତୁ ଡାଏଟ୍ ମଡ଼ିଫାଏ କରିପାରିବା, ପନିପରିବା ଖାଇପାରିବା, ଅଲିଭ୍ ଅଏଲ୍ ଖାଇବା, ଫ୍ରୁଟ୍ସ ଖାଇବା, ନଟ୍ସ ଖାଇବା, ଡ୍ରାଏ ଫ୍ରୁଟ୍ସ ଖାଇବା, ମାଛ ଖାଇପାରିବେ ଆପଣ, ମାଛରେ ଅଏଲ୍ ଅଛି। ଆପଣଙ୍କର vitamin C, vitamin A, vitamin D supplements, calcium supplements ନେଇପାରିବେ। ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ଆଭଏଡ଼ କରନ୍ତୁ, ଏକ୍ସରସାଇଜ ରେଗୁଲାର କରନ୍ତୁ। ହାର୍ଡ ସର୍ଫେସ୍ରେ ଆପଣ ଯଦି ୱାକିଂ କରୁଛନ୍ତି, ରନିଂ କରୁଛନ୍ତି, ହାର୍ଡ ସର୍ଫେସ୍ ଟ୍ରେଡମିଲ୍କୁ ଆଭଏଡ଼ କରନ୍ତୁ। ଭଲ shoes, sports shoes, comfortable shoes ପିନ୍ଧିକି ଆପଣ ୱାକ୍ କରନ୍ତୁ ପାର୍କରେ କି ଗ୍ରାଉଣ୍ଡରେ, ଯେଉଁଥିରେ କି ଆପଣଙ୍କର ଜଏଣ୍ଟ ରିଆକ୍ସନ୍ ଫୋର୍ସ କମ୍ ରହିବ। ତା ଛଡ଼ା ଆପଣଙ୍କର ସ୍ମୋକିଂ, ଆଲକୋହଲ ଏଇସବୁ ହ୍ୟାବିଟ୍ସ ଅଛି, ଏଗୁଡ଼ାକୁ ଆପଣ ଆଭଏଡ଼ କରନ୍ତୁ। ତ ଏଇସବୁଥିରୁ ଆମେ ଜଏଣ୍ଟ ହେଲ୍ଥ ମେଣ୍ଟେନ୍ ରଖିପାରିବା ଆଉ joint injury prevent, arthritis prevent କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।